ନମସ୍କାର, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଆଜି ଆମେ ଦେଖିବା ସୁପର ମାର୍କେଟ ନବରଙ୍ଗପୁର ଜିଲ୍ଲାର କେମିତି ଚାଲିଛି ଏଇ ଯେଉଁ ମାର୍କେଟଟା।
କେନ୍ତା ବଢ଼ିଆ।
ଏବେ ନୂଆ ଫାଉଣ୍ଡେସନ ବି ଚାଲିଛି, କାମ ବି ଆରମ୍ଭ କରିଛନ୍ତି। ସାଇଡ଼ରେ କ'ଣ କରିବେ ସେମାନେ, ବାଉଣ୍ଡ୍ରି ସାଇଡ଼୍। ତ ଆଜି ଦେଖିବା, ଏଇଟା ଦେଖିପାରୁଥିବେ ବଡ଼ି। ତ ଇଏ ଦେଖିପାରୁଛନ୍ତି ବଡ଼ି କେମିତି ତିଆରି ହେଇଛି। ତ 20 ଟଙ୍କା ଅଡ଼ା ଅଛି, 50 ଟଙ୍କା ଅଡ଼ା ଅଛି ବିରି ବଡ଼ି। ଆପଣମାନେ ଦେଖିପାରୁଥିବେ ବିରି ବଡ଼ି କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗିବ। ଆଉ ମଇଦା ନା ଅଟାରେ ବୋଧେ ଆହୁରି କରାହେଇଛି ବଡ଼ି। ତ ବିରି ବଡ଼ି ବହୁତ ଭଲ ଲାଗେ ଶୁଖିଲା ମାଛ ସହିତ। ଆପଣମାନେ ଶୁଖୁଆ ଦେଖିପାରୁଥିବେ, ଶୁଖୁଆ ଖାଇଛନ୍ତି, ବଢ଼ିଆ ଲାଗୁଥିବ। ତ ଆସନ୍ତୁ, ଆମର ନବରଙ୍ଗପୁର ସୁପର ମାର୍କେଟରେ ଅନେକ ପ୍ରକାରର ଶୁଖୁଆ ମଧ୍ୟ ଏଇଠି ଅଛି। ଆପଣମାନେ ନେଇକି ଖାଇପାରିବେ। ବହୁତ ବଢ଼ିଆ ଦେଖାଯାଉଛି। ଏତେ ଏତେ ଶୁଖୁଆ, କେତେ ଜଣ ଏଇଠି ବସା ହେଇଛି, ମାନେ ବସେଇଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଇଏ ହେଉଛି ଆମର ଶୁଖୁଆ ବଜାର ସାଇଡ଼ରେ, ମାନେ ମାର୍କେଟ ସାଇଡ଼ରେ ଶୁଖୁଆ ବଜାର ବି ଅଛି। ତ ଆମେ ମାର୍କେଟ ଭିତରେ ଯାଇଛୁ, ଦେଖିପାରୁଥିବେ ଗ୍ରୀନ୍ ଲଙ୍କା ଯାକ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବାକୁ ବି। ପୁରା ଗ୍ରୀନ୍ ହେଇକି ଭେଣ୍ଡି ଅଛି ଏଠି। ବହୁତ ଅନେକ ଅନେକ ପନିପରିବା ଏଠି ରଖାହେଇଛି। ଆପଣମାନେ ଆସନ୍ତୁ, ଦିନେ ନେଇକି ଯିବେ। ଆଚ୍ଛା, ମୋତେ କହିଲେ ସେ ଝାଡ଼ୁ ପରେ ଦେଖାଯାଉଥିବା ଜିନିଷ କ'ଣ? ଆମର ଆଡ଼େ ତ ଚାରା ମାଳି ବୋଲି କହିବେ। ଆପଣମାନେ କ'ଣ କହିବେ ଆମକୁ କମେଣ୍ଟରେ କହିବେ। ଆଉ ଛୋଟିଆ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆମର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଶା କରୁଛି। ତ ଏଇଠି ଦେଖିପାରୁଥିବେ ରସୁଣ ଯାକ ବି ଅଛି, ରସୁଣ ଅଛି, ଅନେକ ପ୍ରକାର ପନିପରିବା ଅଛି। ଏଠି ବାଇଗଣ ଅଛି, ଦେଖିପାରୁଛନ୍ତି। ଆମ ମା ଏଇଠି କିଣୁଛି। ତ ଆମେ ବି ଏଇଠି ପନିପରିବା ବେପାରୀ। କେତେ ସୁନ୍ଦର ଭାବରେ ବେପାର ଚାଲିଛି। ଇଏ ହେଉଛି ନବରଙ୍ଗପୁର ସୁପର ମାର୍କେଟ। ତ ଆମ ଜିଲ୍ଲାର ମାର୍କେଟ ହେଉଛି ଏଇଟା, ନୂଆରେ କରାହେଇଛି। ବର୍ତ୍ତମାନ ପୁରୁଣା ମାର୍କେଟ ଆଉ ଟିକେ ସାଇଡ଼ରେ ଅଛି। ତ ଇଏ ହେଉଛି ଆମର ନୂଆ ମାର୍କେଟ। କେତେ ସୁନ୍ଦର ଗହଳି ବି ଅଛି। ଆମେ ଦେଖି ଦେଖି ଚାଲିଲୁ ବନ୍ଧୁ। ତ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ମାର୍କେଟ ବିଷୟରେ ଆପଣମାନେ କେମିତି ଲାଗୁଛି। ଏଇଟା ହେଉଛି ଆମର ଫୁଲକୋବି। ତ ଏଇଟା ଆମର ଶୁଖୁଆ ମାର୍କେଟ ସହିତ ଆମର ପୁରା ମାର୍କେଟ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। Thank you.